ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ବର୍ତ୍ତମାନ ଚାଲିଛି, ଆପଣମାନଙ୍କର MDC ରହିଛି କ'ଣ ନା କଳା ବିଷୟ ଓ ସାହିତ୍ୟ, ଠିକ୍ ଅଛି। ତା'ର ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟାକି 2026ର NEP 2020 ଅଣ୍ଡରରେ ଆପଣମାନେ ଯେଉଁ ଆଡ଼ମିସନ୍ କରିକି ଏକ୍ଜାମ୍ ଦେଉଛନ୍ତି, ତା'ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି। ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ବୋଥ୍ 2 ମାର୍କ ଆଉ ଲଙ୍ଗ୍ କୋଶ୍ଚିନ୍, ମାନେ ଆପଣମାନଙ୍କର 5 ମାର୍କ ଆଉ 8 ମାର୍କ ସବୁକିଛି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି, ଠିକ୍ ଅଛି। ଚ୍ୟାନେଲରେ ନଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜି ଆପଣମାନଙ୍କର VAC paper ରହିଥିଲା, ମାନେ ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ, ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଆଶା କରିବି ଆପଣମାନଙ୍କର ଏକ୍ଜାମ୍ ସବୁକିଛି ଭଲ ହେଇଥିବ, କାରଣ ଆମର ଚ୍ୟାନେଲରେ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ପୂର୍ବରୁ ପ୍ରୋଭାଇଡ଼ ମଧ୍ୟ କରାଯାଇଥିଲା, ଠିକ୍ ଅଛି। ତ ଏବେ ଆପଣମାନଙ୍କର ଯେଉଁ ମଲ୍ଟି ଡିସିପ୍ଲିନାରୀ କୋର୍ସ ରହିଛି ବା MDC paper ରହିଛି, ତା'ର ଆମେ କଳା ବିଷୟ ଓ ସାହିତ୍ୟର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଜାଣିବା, ଠିକ୍ ଅଛି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓକୁ ପିଲାମାନେ ଟିକେ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କ'ଣ କ'ଣ ସବୁ କୋଶ୍ଚିନ୍ ଆପଣମାନଙ୍କର ଆସିଛି। ଫାର୍ଷ୍ଟ ତ ଆପଣମାନଙ୍କର କିଛି କ'ଣ ନା ସାହିତ୍ୟର ସଂଜ୍ଞା ପ୍ରଦାନ କର, ଇଏ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିବ। ତାପରେ ଆଉ କ'ଣ ଦେଇଛି ନା ଭାଷା କହିଲେ ତୁମେ କ'ଣ ବୁଝ, ଭାଷା କହିଲେ କ'ଣ ବୁଝ। ତାପରେ 3 ନମ୍ବର କୋଶ୍ଚିନ୍ ଦେଲା ସଂସ୍କୃତି କହିଲେ କ'ଣ ବୁଝ। 4 ନମ୍ବର କୋଶ୍ଚିନ୍ କ'ଣ ଅଛି, ସାହିତ୍ୟ କାହାକୁ କୁହାଯାଏ, ହେଲା। 5 ନମ୍ବର କୋଶ୍ଚିନ୍ ଦେଇଛି ଭାଷାର 2ଟା ପ୍ରଧାନ କାର୍ଯ୍ୟ ଲେଖ ବୋଲିକି। 6 ନମ୍ବର କୋଶ୍ଚିନ୍ ଆସିଲା କ'ଣ ନା ଭାଷା ଓ ସମାଜ ମଧ୍ୟରେ ସମ୍ପର୍କ କ'ଣ ରହିଛି। ତ ପିଲାମାନେ, ଇଏ ଆପଣମାନଙ୍କର ଯେଉଁ MDC multi disciplinary କୋର୍ସଟା ଆପଣମାନଙ୍କର ରହିଛି, ଆପଣମାନଙ୍କର କଳା ବିଷୟ ଓ ସାହିତ୍ୟ, ତାର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। 7 ନମ୍ବର କୋଶ୍ଚିନ୍ ଏଠି ଦେଖିବା କ'ଣ ଦେଇଛି। 7 ନମ୍ବର କୋଶ୍ଚିନ୍ ଆସିଲା ସାହିତ୍ୟର ସାଂସ୍କୃତିକ ଗୁରୁତ୍ୱ କ'ଣ, ସାହିତ୍ୟର ସାଂସ୍କୃତିକ ଗୁରୁତ୍ୱ କ'ଣ। 8 ନମ୍ବର କୋଶ୍ଚିନ୍ ଦେଇଛି ଭାଷାର ଶିକ୍ଷାମୂଳକ ଗୁରୁତ୍ୱ ଲେଖ। ନେକ୍ସଟ 9 ନମ୍ବର ଆସିଲା ସାହିତ୍ୟର ମୂଳ ଉଦ୍ଦେଶ୍ୟ କ'ଣ ଦେଇଛି ଲେଖ। 10 ନମ୍ବର କୋଶ୍ଚିନ୍ ଦେଇଛି ପିଲାମାନେ ଭାଷା କିପରି ଜ୍ଞାନର ମାଧ୍ୟମ ହୁଏ, ଭାଷା କିପରି ଜ୍ଞାନର ମାଧ୍ୟମ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିଦେଇଛି, ଯେଉଁଟାକି 2 ମାର୍କ 3 ମାର୍କରେ ଏସବୁ କୋଶ୍ଚିନ୍ ଗୁଡ଼ିକ ଆସନ୍ତାକାଲି ଆପଣମାନଙ୍କର ଆସିଯିବ। ତାପରେ କୋଶ୍ଚିନ୍ ଆପଣମାନଙ୍କର ରହିଛି କ'ଣ ନା ସାହିତ୍ୟ କିପରି ମାନବ ମୂଲ୍ୟବୋଧ ଗଢ଼ିଥାଏ, ସାହିତ୍ୟ କିପରି ମାନବ ମୂଲ୍ୟବୋଧ ଗଢ଼ିଥାଏ। ଏସବୁ ଆପଣମାନଙ୍କର 2 ମାର୍କ ଆଉ 3 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। କେଉଁଟାର? MDCର ମଲ୍ଟି ଡିସିପ୍ଲିନାରୀ କୋର୍ସ ଆପଣମାନଙ୍କର ଯେଉଁ ରହିଛି କଳା ବିଷୟ ଓ ସାହିତ୍ୟ, ତାର ଆପଣମାନଙ୍କର ଏସବୁ 2 ମାର୍କ 3 ମାର୍କ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିବ ଭାରି, ହେଲା। ଆହୁରି ମଧ୍ୟ ଆପଣମାନଙ୍କର କ'ଣ ରହିଛି, ଆହୁରି ମଧ୍ୟ ଗୁଡ଼ାଏ ସର୍ଟ କୋଶ୍ଚିନ୍ ରହିଛି, ଯେମିତିକି ଏଠି ଆପଣମାନେ ଦେଖିପାରୁଛନ୍ତି କ'ଣ ଦେଲା ନା ଭାଷା ଓ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଭାଷା ଓ ସାହିତ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଆପଣମାନେ ବୁଝେଇକି ଲେଖିବେ। ସାହିତ୍ୟ କିପରି ସମାଜକୁ ପ୍ରତିବିମ୍ବିତ କରିଥାଏ, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ 3 ମାର୍କରେ ଆସିଯିବ କୋଶ୍ଚିନ୍। ତାପରେ ନେକ୍ସଟ ଦେଇଛି ଭାଷାର ସାମାଜିକ ଭୂମିକା କିପରି ଲେଖ, ଭାଷାର ସାମାଜିକ ଭୂମିକା କିପରି ତାହା ଉଲ୍ଲେଖ କରିକି ଲେଖ, ଇଏ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିବ ଭାରି। ତାପରେ ଏଠି 15 ନମ୍ବର କୋଶ୍ଚିନ୍ ହେଇଛି ସାହିତ୍ୟ କିପରି ଜାତୀୟ ଚେତନା ଜାଗ୍ରତ କରାଇଥାଏ, ସାହିତ୍ୟ କିପରି ଆମର ଜାତୀୟ ଚେତନା ଜାଗ୍ରତ କରାଯାଉଛି, ଏଇଟା ମଧ୍ୟ ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆସନ୍ତାକାଲି ପାଇଁକି, ଯେଉଁଟାକି MDC ଆପଣମାନଙ୍କର ରହିଛି ମଲ୍ଟି ଡିସିପ୍ଲିନାରୀ କୋର୍ସ, ଯେଉଁଟାକି ଓଡ଼ିଆ ଭାଷା ଓ ସାହିତ୍ୟ କଳା, ଠିକ୍ ଅଛି, ଆପଣମାନଙ୍କର ରହିଛି କଳା ବିଷୟ ଓ ସାହିତ୍ୟ, ଠିକ୍ ଅଛି, ତା ପାଇଁକି ଆପଣମାନଙ୍କର ଏସବୁ ଇମ୍ପୋର୍ଟାନ୍ସ ରହିବ। ଓକେ, ତାପରେ ଆପଣମାନଙ୍କର ଏଇଟା କହିଥିଲି ସାହିତ୍ୟ କିପରି ଜାତୀୟ ଚେତନା ଜାଗ୍ରତ କରାଇଥାଏ। 16 ନମ୍ବର କୋଶ୍ଚିନ୍ ଆମେ ଜାଣିଲେ ଭାଷା କିପରି ମାନବ ଚିନ୍ତାକୁ ପ୍ରକାଶ କରିଥାଏ, ଭାଷା କିପରି ମାନବ ଚିନ୍ତାକୁ ପ୍ରକାଶ କରିଥାଏ। ତାପରେ ଏଠି ଆପଣମାନଙ୍କର 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, 17 ନମ୍ବର କୋଶ୍ଚିନ୍ କହିଲା ସାହିତ୍ୟ ଓ ଜୀବନର ସମ୍ପର୍କ କ'ଣ, ସାହିତ୍ୟ ଓ ଜୀବନ ମଧ୍ୟରେ ସମ୍ପର୍କ କ'ଣ ରହିଛି ବୁଝେଇ ଲେଖ ବୋଲିକି 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। 18 ନମ୍ବର କୋଶ୍ଚିନ୍ ଦେଇଛି କ'ଣ, ଭାଷାର ଭାବ ପ୍ରକାଶ ଗୁଣ ଗୁଡ଼ିକ ଲେଖ, ଭାବ ପ୍ରକାଶୀ ଗୁଣ ଗୁଡ଼ିକ ଲେଖ, ହେଲା, ଏଭଳି କୋଶ୍ଚିନ୍ ଆସିବ। ନେକ୍ସଟ ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଦେଇଛି କ'ଣ ନା ଭାଷା କିପରି ମାନବ ସମ୍ପର୍କକୁ ଶକ୍ତ କରେ, ଭାଷା କିପରି ମାନବ ସମ୍ପର୍କକୁ ଶକ୍ତ କରେ ସେଇଟା ବୁଝେଇକି ଲେଖ। 20 ନମ୍ବର ଲାଷ୍ଟ କୋଶ୍ଚିନ୍ ରହିଲା ଆପଣମାନଙ୍କର ସମାଜ ପରିବର୍ତ୍ତନରେ ସାହିତ୍ୟର ଭୂମିକା ଲେଖ, ଠିକ୍ ଅଛି। ସମାଜ ପରିବର୍ତ୍ତନରେ ସାହିତ୍ୟର ଭୂମିକା କ'ଣ ରହିଛି ତାକୁ ଅବଦାନ କରିକି ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ଏସବୁ ଆପଣମାନଙ୍କର କ'ଣ ନା 2 ମାର୍କ 3 ମାର୍କ ଆପଣମାନଙ୍କର ଯେଉଁ ସର୍ଟ କୋଶ୍ଚିନ୍ ରହିଲା, ହେଲା, ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଯେଉଁ ରହିଲା ଇଏ ଆପଣମାନଙ୍କର ଆସିବ ଭାରି MDCରେ ମଲ୍ଟି ଡିସିପ୍ଲିନାରୀ କୋର୍ସ ଆପଣମାନଙ୍କର ଯେଉଁ ରହିଛି କଳା।
ବିଷୟ ଓ ସାହିତ୍ୟ ଯେଉଁ ଆପଣମାନଙ୍କର ରହିଲା, ଏସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିବ ଭାରି, ହେଲା। ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଜାଣିବା। ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍, ଦୀର୍ଘ ପ୍ରଶ୍ନ ଉତ୍ତର କ'ଣ ସବୁ ରହିଛି। ଦୀର୍ଘ ପ୍ରଶ୍ନ ଗୁଡ଼ିକ ଏଇଠି ଦେଖିନିଅନ୍ତୁ। ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର କ'ଣ ନା ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର 5 ମାର୍କ ଆଉ 8 ମାର୍କର ଆସିବ ଭାରି, ହେଲା। ଯଦି ଆପଣମାନଙ୍କର 5 ମାର୍କ ପଢ଼ିକି ଯାଇଥିବେ, 8 ମାର୍କ ଆସିବ, କ'ଣ କରିବେ ନା ଆପଣମାନେ ଯେଉଁ 5 ମାର୍କ ପଢ଼ିକି ଯାଇଥିବେ ତାକୁ ଏକା 8 ମାର୍କରେ ଆପଣମାନେ ଲେଖିଦେବେ। ବାକି ଆଉ 2-3 ଲାଇନ୍ ସେଥିରେ ଆଡ଼୍ କରିକି ଲେଖିବେ, ହେଲା। କିଛି ତ କଷ୍ଟ ନାହିଁ, ଓଡ଼ିଆ ସାହିତ୍ୟ ଆପଣମାନଙ୍କର ସହଜ ରହିବ। ତ ସେଇଥିରେ ଆପଣମାନେ 2-4 ଲାଇନ୍ ଆଡ଼୍ କରିକି ରିପିଟ୍ କରିକି ଲେଖିଦେଲେ ମଧ୍ୟ ଚଳିବ, କାହିଁକିନା ଆଉ ସମୟ ଆପଣମାନଙ୍କ ହାତରେ ବହୁତ କମ୍ ସମୟ ରହିଛି। ତ ସେଇ ଭିତରେ ଆପଣମାନେ କ'ଣ 8 ମାର୍କ ପାଇଁକି ସବୁ ଯଦି ପ୍ରିପାରେସନ୍ କରିବେ ତାହେଲେ ବହୁତ ହାର୍ଡ଼ ହେଇଯିବ, ସମୟ ବି ମାନେ ଯିବ ଭାରି, ଆଉ ଅଧା ପଢ଼ିବେ ଅଧା ପଢ଼ିପାରିବେନି, ଏଭଳି ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁକରି ସବୁ 5 ମାର୍କ ପାଇଁକି ପଢ଼ିଦେବେ, ହେଲା। କହିଦେଉଛି କୋଶ୍ଚିନ୍ ଗୁଡ଼ିକ ସବୁ କ'ଣ କ'ଣ ଆପଣମାନଙ୍କର ରହିଛି, ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକ। ପ୍ରଥମେ ଦେଲା, ଭାଷା କ'ଣ, ମାନବ ଜୀବନରେ ଭାଷାର ଗୁରୁତ୍ୱ ଆଲୋଚନା କର। ଇଏ ଆପଣମାନଙ୍କର 5 ମାର୍କ ଆସିବ ଭାରି। 2 ନମ୍ବର କୋଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି? ସାହିତ୍ୟ କିପରି ସମାଜର ଆଇନା ଭାବରେ କାର୍ଯ୍ୟ କରିଥାଏ? ସାହିତ୍ୟ କିପରି ସମାଜର ଆଇନା ଭାବରେ କାର୍ଯ୍ୟ କରିଥାଏ, ଆପଣମାନଙ୍କର 8 ମାର୍କ ଆସିପାରିବ, 5 ମାର୍କ ମଧ୍ୟ ଆସିପାରିବ, ଠିକ୍ ଅଛି। ନେକ୍ସଟ 3 ନମ୍ବର କୋଶ୍ଚିନ୍ କହିଲା, ସାହିତ୍ୟର ଅର୍ଥ ଓ ଉଦ୍ଦେଶ୍ୟ ବ୍ୟାଖ୍ୟା କରି ଲେଖ। ସାହିତ୍ୟର ଅର୍ଥ ଓ ଉଦ୍ଦେଶ୍ୟ ବ୍ୟାଖ୍ୟା କରିକି ଲେଖ ବୋଲିକି କହିଲା, ହେଲା। ତାପରେ 4 ନମ୍ବର କୋଶ୍ଚିନ୍ କ'ଣ ନା ସଂସ୍କୃତିର ବିକାଶରେ ଭାଷା ଓ ସାହିତ୍ୟର ଭୂମିକା ଆଲୋଚନା କର। ସଂସ୍କୃତି ବିକାଶରେ ଭାଷା ସାହିତ୍ୟର ଭୂମିକା କ'ଣ ତାକୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କହିଛି। ତାପରେ 5 ନମ୍ବର କୋଶ୍ଚିନ୍ ଦେଲା କ'ଣ? ଭାଷା ଓ ସମାଜର ଅନ୍ତଃ ସମ୍ପର୍କ ବିଷୟରେ ଲେଖ। ଭାଷା ଓ ସମାଜର ଅନ୍ତଃ ସମ୍ପର୍କ କ'ଣ ରହିଛି ତାକୁ ଉଲ୍ଲେଖ କରିକି ଲେଖ ବୋଲିକି କହିଲା। ତାପରେ 6 ନମ୍ବର କୋଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା, ଭାଷା କିପରି ଜାତୀୟ ଏକତାକୁ ସୁଦୃଢ଼ କରିଥାଏ? ଭାଷା କିପରି ଜାତୀୟ ଏକତାକୁ ସୁଦୃଢ଼ କରିଥାଏ? 7 ନମ୍ବର କୋଶ୍ଚିନ୍ କହିଲା, ଭାଷା ମାନବ ଚିନ୍ତା ଓ ଭାବନାର ପ୍ରକାଶରେ କିପରି ସାହାଯ୍ୟ କରିଥାଏ? 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। ଏସବୁ ଆପଣମାନଙ୍କର କ'ଣ ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପିଲାମାନେ। MDC paper ଆପଣମାନଙ୍କର ଯେଉଁ ରହିଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ, କଳା ବିଷୟ ସାହିତ୍ୟ, ତାର ସବୁ 8 ମାର୍କ 5 ମାର୍କ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ହେଲା। 8 ନମ୍ବର କୋଶ୍ଚିନ୍ କ'ଣ କହିଲା? ଏଇଟା କହିଲେ ନା 7 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ ଭାଷା ମାନବ ଚିନ୍ତା ଓ ଭାବନାର ପ୍ରକାଶରେ କିପରି ସାହାଯ୍ୟ କରେ। ତାପରେ 8 ନମ୍ବର କୋଶ୍ଚିନ୍ ପିଲାମାନେ ଆସିଲା, ସାହିତ୍ୟ ଓ ଜୀବନର ସମ୍ପର୍କ ବିଷୟରେ ଆଲୋଚନା କର। ସାହିତ୍ୟ ଆଉ ଜୀବନର ସମ୍ପର୍କ ବିଷୟରେ ଆଲୋଚନା କରି ଲେଖ ବୋଲିକି ଆସିବ କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ପିଲାମାନେ କହିଲା, ସାହିତ୍ୟ କିପରି ମାନବ ମୂଲ୍ୟବୋଧକୁ ଗଢ଼ିଥାଏ? ସାହିତ୍ୟ କିପରି ମାନବ ମୂଲ୍ୟବୋଧକୁ ଗଢ଼ିଥାଏ? 10 ନମ୍ବର କ'ଣ କହିଲା ନା ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ଗୁରୁତ୍ୱ ବ୍ୟାଖ୍ୟା କର। ସାହିତ୍ୟର ସାମାଜିକ ଆଉ ସାଂସ୍କୃତିକ ଗୁରୁତ୍ୱ ବ୍ୟାଖ୍ୟା କର। 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ, ହେଲା। ତାପରେ ଏଠି କ'ଣ ଦେଇଛି ନା ଭାଷା ସାହିତ୍ୟ କିପରି ମାନବ ସଭ୍ୟତାକୁ ଆଗକୁ ନେଇଥାଏ? 12 ନମ୍ବର କୋଶ୍ଚିନ୍ କହିଲା, ସମାଜ ପରିବର୍ତ୍ତନରେ ସାହିତ୍ୟର ଅବଦାନ ଆଲୋଚନା କର। ସମାଜ ପରିବର୍ତ୍ତନରେ ସାହିତ୍ୟର ଅବଦାନ କ'ଣ ରହିଛି ତାକୁ ଆଲୋଚନା କରି ଲେଖ ବୋଲିକି କୋଶ୍ଚିନ୍ ଆସିବ। 13 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଭାଷାକୁ ଜ୍ଞାନ ଓ ଶିକ୍ଷାର ମୁଖ୍ୟ ମାଧ୍ୟମ ବୋଲି କାହିଁକି କୁହାଯାଉଛି? ଭାଷାକୁ ଆମର ଜ୍ଞାନ ଆଉ ଶିକ୍ଷାର ମୁଖ୍ୟ ମାଧ୍ୟମ ବୋଲିକି କାହିଁକି କୁହାଯାଏ? ଇଏ 5 ମାର୍କ ଆସିପାରିବ, 8 ମାର୍କ ଆସିପାରିବ। MDCର ଏସବୁ ହେଉଛି ଆପଣମାନଙ୍କର କ'ଣ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ହେଲା। ଆହୁରି 2ଟା ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, କ'ଣ ଦେଖିଦିଅନ୍ତୁ। ଏଠି ଗୋଟେ କୋଶ୍ଚିନ୍ କହିଲା ଯେ କ'ଣ ନା ଭାଷା ଓ ସାହିତ୍ୟ ମାଧ୍ୟମରେ ମାନବୀୟ ମୂଲ୍ୟ କିପରି ସୁରକ୍ଷିତ ହୁଏ? ଭାଷା ଓ ସାହିତ୍ୟ ମାଧ୍ୟମରେ ମାନବୀୟ ମୂଲ୍ୟ କିପରି ସୁରକ୍ଷିତ ହୁଏ? ତାପରେ 15 ନମ୍ବର କୋଶ୍ଚିନ୍ କହିଲା, ସାହିତ୍ୟ ଓ ନୀତିବୋଧର ସମ୍ପର୍କ ଆଲୋଚନା କର। ସାହିତ୍ୟ ଓ ନୀତିବୋଧର ସମ୍ପର୍କ ଆଲୋଚନା କର, ଠିକ୍ ଅଛି। ତ ପିଲାମାନେ ଇଏ ଥିଲା ଆପଣମାନଙ୍କର MDC paper, ମାନେ ମଲ୍ଟି ଡିସିପ୍ଲିନାରୀ କୋର୍ସ ଆପଣମାନଙ୍କର ଯେଉଁ ରହିଛି କଳା ବିଷୟ ଓ ସାହିତ୍ୟ, ତାର ଆପଣମାନଙ୍କୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ସବୁ କହିଦେଲି, ଯେଉଁଟାକି ଆପଣମାନଙ୍କର 2 ମାର୍କ 3 ମାର୍କ, ତା ସହିତ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ମାନେ 5 ମାର୍କ ଆଉ 8 ମାର୍କ ପାଇଁ ଯେଉଁ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ବାସ୍ ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ିକ ଟିକେ ପ୍ରିପାରେସନ୍ କରିଦିଅନ୍ତୁ, କାହିଁକିନା ଆସନ୍ତାକାଲି ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଛି ଉତ୍କଳ ୟୁନିଭର୍ସିଟିର MDC multi disciplinary course, ଯେଉଁ ସବୁ କଲେଜରେ କଳା ବିଷୟ ଓ ସାହିତ୍ୟ ରହିଛି ସେମାନଙ୍କର ମଧ୍ୟ ଏଥିମଧ୍ୟରୁ କିଛି କିଛି ସିଲେକ୍ସନ୍ କୋଶ୍ଚିନ୍ରୁ ଆସିପାରିବ, ଠିକ୍ ଅଛି। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି ଆପଣମାନଙ୍କର MDC ପେପରକୁ ନେଇକି, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।